Jay Jagannath friends, this is Basudev Panda. Welcome to Master English. ପିଲେ, ଇଚ୍ଛାଧୀନ ଓଡ଼ିଆ ଅପସନାଲ ର ସିଲେକ୍ସନ କ୍ୱେଶ୍ଚିନ୍ 2026 ମୋ ପାଖରେ ପହଞ୍ଚି ଯାଇଛି। ଆଉ ପହଞ୍ଚିଲା ମାନେ ପିଲାଙ୍କୁ ଦେଇଦେବାର ହେଉଛି ମୋର କାମ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ମୁଁ ଏଇଭଳିଆ ଭିଡ଼ିଓ ପରବର୍ତ୍ତୀ ସମୟରେ ତୁମକୁ ଦେଇପାରିବି ପିଲେ। ଆଉ ଏଇଥିରେ ଟାର୍ଗେଟ ଲାଇକ୍ ହେଉଛି ମାତ୍ର 100 ପ୍ଲସ୍, ବେଶୀ ଟାର୍ଗେଟ ନାହିଁ। 100ଟା ପିଲା ଭଲ ପିଲା ଥିଲେ ସଫିସିଏଣ୍ଟ, ଆମକୁ 1000 ପିଲା ଦରକାର ନାହିଁ। ଓକେ, 100+ ଲାଇକ୍ ବାସ୍ ଆବଶ୍ୟକତା ରହିଛି। ଆଉ ବେଲେ ଏ ଯୋଉ question, these are examiner guess question, that's why 100% ପରୀକ୍ଷାରେ ଆସିବ ପିଲେ, ଏଥିରେ ଭାବିବାର କିଛି ନାହିଁ। ଓକେ, ତ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ପ୍ରଥମ ପ୍ରଶ୍ନ ହେଲା, ପଠିତ ପ୍ରବନ୍ଧ ଅନୁସରଣରେ ଜ୍ଞାନ ଓ ଜୀବନ ଦର୍ଶନରେ ଆଧ୍ୟାତ୍ମିକତାର ପ୍ରଭାବ ଆଲୋଚନା କର। ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା କ'ଣ ପିଲେ? ଯଶୋଦାଙ୍କ କୃଷ୍ଣ ପ୍ରତି ଅନାବିଳ ପ୍ରେମ ଉପରେ ଆଲୋକପାତ କର। ୟେସ୍, ଦ୍ୱିତୀୟ ପ୍ରଶ୍ନ ହେଉଛି ଯଶୋଦାଙ୍କ କୃଷ୍ଣ ପ୍ରତି ଅନାବିଳ ପ୍ରେମ ଉପରେ ଆଲୋକପାତ କର। ଦେନ୍ ହେଲା ତମ ପାଇଁ ରହିଲା ତୃତୀୟ ପ୍ରଶ୍ନ। ଓକେ, ତୃତୀୟ ପ୍ରଶ୍ନ କ'ଣ? ତୃତୀୟ ପ୍ରଶ୍ନ ହେଲା, ଧୀରେ ରାଧା କରଧରି ଏକ ଆଦର୍ଶ ଓ ରସବୋଧ ଧର୍ମୀ କବିତା ଆଲୋଚନା କର। ଧୀରେ ରାଧା କରଧରି ଏକ ଆଦର୍ଶ ଓ ରସବୋଧ ଧର୍ମୀ କବିତା ଆଲୋଚନା କର। 4 ନମ୍ବର ପ୍ରଶ୍ନ ଅଛି ପିଲେ, ପରଶୁରାମ ଭେଟ କରିବା କବିତା ଅନୁସରଣରେ ବୀର ରସର ବର୍ଣ୍ଣନା କର। ଏଇଟା ଭୁଲ ହେଇଛି। ଓକେ, ତ ପରଶୁରାମ ଭେଟ କବିତା ଅନୁସରଣରେ ବୀର ରସର ବର୍ଣ୍ଣନା କର। ତାପରେ ରହିଲା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହଉଛି କ'ଣ ପିଲେ? 5 ନମ୍ବର ପ୍ରଶ୍ନ, ତାକୁ କିଏ ବୋଲୁଥାଇ ଗୋ କବିତା ଅନୁସରଣ କରି କବିଙ୍କ ଭକ୍ତିଭାବ ଉପରେ ଆଲୋକପାତ କର। କବିଙ୍କ ଭକ୍ତିଭାବ। ତାପରେ ହେଲା 6 ନମ୍ବର ପ୍ରଶ୍ନ, ମଣିଷ ଜୀବନରେ ମଣିଷ ତିଆରି ଯନ୍ତ୍ର ପ୍ରଭାବ ଉପରେ ଆଲୋଚନା କର। ମଣିଷ ଜୀବନରେ ମଣିଷ ତିଆରି ଯନ୍ତ୍ରର ପ୍ରାଦୁର୍ଭାବ ଉପରେ ଆଲୋଚନା କର। ଆଉ ଶେଷ ପ୍ରଶ୍ନ ଅଛି ତମ ମାନଙ୍କ ପାଇଁ। ଶେଷ ପ୍ରଶ୍ନଟି ହେଉଛି, ଏକ ଆତ୍ମ ବିଶ୍ଳେଷଣାତ୍ମକ ଗଳ୍ପ ଭାବରେ ପକ୍ଷାଘାତ ଯଥାର୍ଥ ଆଲୋଚନା କର। ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଭାବରେ ପକ୍ଷାଘାତ ଯଥାର୍ଥ ଆଲୋଚନା କର। ଆଉ ଅଳଙ୍କାର ଭିତରୁ ଯୋଉମାନେ ଦେଖୁଛନ୍ତି, ଅଳଙ୍କାର ଭିତରୁ ସେଟା ବି ମୁଁ କହିଦଉଛି, ଅନୁପ୍ରାସ ଅଳଙ୍କାର, ବିଭାବନା ଅଳଙ୍କାର ଏବଂ ଉପମା ଅଳଙ୍କାର, ଏଇ ତିନୋଟି ଅଳଙ୍କାର ପଢିବା। ଏ ଭିତରୁ, ଏଇ ତିନିଟା ଅଳଙ୍କାର ଭିତରୁ ହିଁ 5 ମାର୍କ ଆସିବ 100%, ଭାବିବାର କିଛି ନାହିଁ। Thank you for watching till then. Stay Master ଗୋଟେ ସେୟାର କରିଦେବା ପିଲେ।